ସ୍ଥାଣୁ ପାଲଟି ଯାଇଛି କେନ୍ଦ୍ରାପଡ଼ା ଜିଲ୍ଲା ପର୍ଯ୍ୟଟନ ବିଭାଗ। ସହରରେ ପର୍ଯ୍ୟଟନ ବିଭାଗର କାର୍ଯ୍ୟାଳୟ ସମେତ ମୋଟ 4ଟି କୋଠା ରହିଛି, କିନ୍ତୁ ସେଥିମଧ୍ୟରୁ 3ଟି କୋଠା ପାଲଟି ଯାଇଛି ଭୂତ କୋଠି। ଯିଏ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ, ସେ ଉଭୟ କେନ୍ଦ୍ରାପଡ଼ା ଏବଂ ଯାଜପୁର ଜିଲ୍ଲାର ଦାୟିତ୍ୱରେ ରହିଛନ୍ତି। ଫଳରେ କେନ୍ଦ୍ରାପଡ଼ା ଜିଲ୍ଲାର ପର୍ଯ୍ୟଟନ କାର୍ଯ୍ୟକଳାପ ଏକ ପ୍ରକାର ଠପ୍ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ପର୍ଯ୍ୟଟନର ରହିଛି ଭରପୁର ସୁଯୋଗ, କିନ୍ତୁ ସ୍ଥାଣୁ ପାଲଟି ଯାଇଛି ଜିଲ୍ଲା ପର୍ଯ୍ୟଟନ ବିଭାଗ। ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ବୁଝୁଛନ୍ତି ଉଭୟ କେନ୍ଦ୍ରାପଡ଼ା ଏବଂ ଯାଜପୁର ଜିଲ୍ଲାର କଥା। ତେଣୁ କେନ୍ଦ୍ରାପଡ଼ାରେ ତାଙ୍କୁ ସେତେଟା ଦେଖିବାକୁ ମିଳୁନି। ଏଭଳି ପରିସ୍ଥିତିରେ କେନ୍ଦ୍ରାପଡ଼ା ସହରର ଗୋପଠାରେ ଥିବା ଜିଲ୍ଲା ପର୍ଯ୍ୟଟନ କାର୍ଯ୍ୟାଳୟର କଥା ବୁଝୁଛି ଜଣେ ଚତୁର୍ଥ ଶ୍ରେଣୀର କର୍ମଚାରୀ। ବିଭିନ୍ନ ସମୟରେ ଫାଙ୍କା ପଡୁଛି ଅଫିସ୍। ପର୍ଯ୍ୟଟନ କାର୍ଯ୍ୟାଳୟରେ ଗହଳି ଚହଳି ନଥିବାରୁ ଏବେ ସେଠାରେ ଅନ୍ୟ କିଛି ବିଭାଗର କାର୍ଯ୍ୟାଳୟ ମଧ୍ୟ ଖୋଲି ଦିଆଗଲାଣି। ଫଳରେ ପର୍ଯ୍ୟଟନ କାର୍ଯ୍ୟାଳୟ ତାର ଅସ୍ତିତ୍ୱ ହରାଇବାକୁ ବସିଲାଣି। ଲକ୍ଷାଧିକ ଟଙ୍କା ବ୍ୟୟବରାଦରେ ସହର ଉପକଣ୍ଠ ଶ୍ୟାମସୁନ୍ଦରପୁରଠାରେ ନିର୍ମାଣ ହୋଇଥିବା ଜିଲ୍ଲା ପର୍ଯ୍ୟଟନ କାର୍ଯ୍ୟାଳୟ ରକ୍ଷଣାବେକ୍ଷଣ ଅଭାବରୁ ପାଲଟିଛି ଭୂତକୋଠି।
ମୁଁ ପିଅନ, ୱାଚମ୍ୟାନ୍ ଟୁ ଏକାବ ସବୁ କିଛି କରିବାକୁ ପଡ଼ୁଛି। ଆଉ 3 ଜଣ ଅଫିସର, ଜଣେ 4 ଜଣ ସବୁ ଗଲେଣି ଭାରି, 2 ଜଣ ଷ୍ଟାଫ୍ ଆଉ ଅଫିସର ମୁଁ ଅଛୁ ଆଉ କ'ଣ।
ଏଠି ବାହାର ଦେଶର ଲୋକ, ଗ୍ରାମ ପାଖର ଲୋକ, ଏମାନେ ଭଡ଼ା ଟଡ଼ା କରିକି ରହିଥାନ୍ତି, ରୁହନ୍ତି। ସେଇଭଳି ପାଇଁ ତିଆରି ହେଇଛି ଆଉ କାମରେ ଲାଗିନାହିଁ ଆଉ ସରକାର ସେଇଟା ଚଲେଇ ନାହାନ୍ତି କିଛି। ଆଉ ଏଇ 15-20 ବର୍ଷ ଭିତରେ ହେବ।
କେତେ ବର୍ଷ ହେଲାଣି?
ଆଉ ତ ଲୋକ ନାହିଁ, ଷ୍ଟାଫ୍ ନାହାନ୍ତି ଆଜ୍ଞା। ବାହାର ଅବସ୍ଥା କେମିତି ଭଲ ରହିବ? ମାଳି ଫାଳି ତ ମାଳି ସେଠି ରହିଛି, ମୁଁ ଏଠି ଗୋଟେ ରୁମ୍ ରହିଛି, 2 ଜଣ ସାରା।
ଜିଲ୍ଲା ପର୍ଯ୍ୟଟନ ବିଭାଗ ତରଫରୁ ପର୍ଯ୍ୟଟକଙ୍କର ସୁବିଧା ପାଇଁ ସଦର ମହକୁମାରେ ନିର୍ମାଣ କରାଯାଇଥିଲା 2ଟି ପାନ୍ଥ ନିବାସ। ଶ୍ୟାମାଗୁଡ଼ିଆଠାରେ ଥିବା ପାନ୍ଥ ନିବାସ ଜରାଜୀର୍ଣ୍ଣ ଅବସ୍ଥାରେ। ଏହାର ଚତୁଃପାର୍ଶ୍ୱରେ ପାଣି ଜମି ରହିଥିବା ବେଳେ କୋଠାଟି ଲୁଚିଗଲାଣି ଜଙ୍ଗଲୀ ଲତାରେ। ଅନ୍ୟ ଏକ ଅତିଥି ଭବନ ଚାଟରାପାଟଣାରେ ମଧ୍ୟ ରହିଛି। ନିର୍ମାଣ ହେଲା ପରଠାରୁ ତାଲା ପଡ଼ିଛି କୋଠରୀରେ।
ମାନେ ଆସିବା ପାଇଁ ଚାହିଁଲେ ମଧ୍ୟ ସେ ଯେତେବେଳେ ସର୍ଚ୍ଚ କରିକି ଦେଖୁଛି, ତାର ସନ୍ତୋଷଜନକ ଜିନିଷ ସେମାନେ କିଛି ପାଉନାହାନ୍ତି। ତେଣୁ ଆସିକି ରହିବେ କେଉଁଠି, ପିଲା ଛୁଆ ନେଇକରି ଚଳିବେ କ'ଣ ପାଇଁ? ଯେଉଁ ଜାଗାକୁ ଯିବେ ସେଠି ବି ସେଇ ଅନୁସାରେ ବ୍ୟବସ୍ଥା କରାଯାଇନାହିଁ ଯେ ମନୋରଞ୍ଜନ ପାଇଁ ତାଙ୍କୁ ମିନିମମ୍ 8 ଘଣ୍ଟା 5 ଘଣ୍ଟା ଖୋରାକ ଯୋଗେଇବ, ସେ ଜିନିଷ ବି ବ୍ୟବସ୍ଥା କରାଯାଉ ନାହିଁ। ଖାଲି ଘର କରିଦେଲେ ରହିକି କ'ଣଟା କରିବେ, ଦେଖିବେ କ'ଣ, ଖାଇବେ କ'ଣ, ରହିବେ କେମିତି, ଏସବୁର ବ୍ୟବସ୍ଥା ନାହିଁ। ଅନ୍ୟ ଜିଲ୍ଲାମାନଙ୍କରେ, ରାଜ୍ୟମାନଙ୍କରେ ଯେଉଁ ସୁଯୋଗ ଅଛି, ସେମାନେ ରୋଜଗାର କରୁଛନ୍ତି, ଆମ ପାଖରେ ସେ ସୁଯୋଗ ନାହିଁ। ତେଣୁ ଆମେ ଶିଳ୍ପ କେମିତି କରିବୁ?
ଭିତ୍ତିଭୂମିର ବିକାଶରେ ଯେଉଁ ଛୋଟମୋଟ ଅଛି, କେଉଁଠି ରିପେୟାରିଂ, ଇଏ ଯେଉଁ ଯେଉଁ ଛୋଟମୋଟ କାର୍ଯ୍ୟ, ତାକୁ କେମିତି ତ୍ୱରାନ୍ୱିତ କରିବା ସହିତ ଜିଲ୍ଲାରେ ପରମାନେଣ୍ଟଲି ଏ ଜାଗାରେ ଜଣେ ଅଧିକାରୀଙ୍କୁ ବସେଇବା ସହିତ, ପର୍ଯ୍ୟଟନ ଅଧିକାରୀଙ୍କୁ ବସେଇବା ସହିତ ଆଉ ତାଙ୍କ ସହିତ ଅଫିସିଆଲ ଷ୍ଟାଫ୍ ବି ମଧ୍ୟ ଦେଲେ ତାକେ ଜିଲ୍ଲାରେ ଯେଉଁ ଅପାର ସମ୍ଭାବନା ଅଛି ପର୍ଯ୍ୟଟନ ପାଇଁ, ତାହା ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ହେବ।
କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ତୁରନ୍ତ ଜଣେ ପୂର୍ଣ୍ଣକାଳୀନ ତଥା ସ୍ୱତନ୍ତ୍ର ପର୍ଯ୍ୟଟନ ଅଧିକାରୀ ନିଯୁକ୍ତ କରିବା ସହିତ ପର୍ଯ୍ୟଟନର ବିକାଶ ଦିଗରେ ଦୃଷ୍ଟି ଦେବାକୁ ଦାବି ହୋଇଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।